ନମସ୍କାର, ଆସନ୍ତୁ ଦେଖିବା ମୁଗ ପରଠାର ପ୍ରିପାରେସନ୍। 2 ଗିନା ମୁଗକୁ ମୁଁ 2-3 ଘଣ୍ଟା ପୂର୍ବରୁ ବତୁରାଇ ଦେଇଥିଲି। ସେଥିରେ ଦୁଇ ତିନିଟି କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗୋଟେ ବାଉଲରେ ବାହାର କରିଦେଇକି ସେଥିରେ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଜୁଆଣି, ସ୍ୱାଦ ଅନୁସାରେ ଲୁଣ। ଆପଣ ଏଠି ମୁଁ ସନ୍ଧବ ଲୁଣ ବ୍ୟବହାର କରିଛି, ଆପଣ ସାଧା ଲୁଣ ମଧ୍ୟ ଦେଇପାରିବେ। ଆଉ ଟିକେ ପିଞ୍ଚେ ହେଙ୍ଗୁ ଦେଇଦେବେ। ତା ଉପରେ ଗୋଟେ ସିଝା ଆଳୁ ମୁଁ ଦେଇଦେଇଛି। ଦେଇକି ତାକୁ ଚକଟି ଦେବେ, ଅଟା ଦେଇଦେବେ ତା ଉପରେ। ପାଣି ବେଶୀ ଦେବେନି। ଯେତେବେଳେ ମୁଗକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ପାଣି ବେଶୀ ଦେବେନି, କାରଣ ପାଣି ସେଥିରୁ ବାହାରିବ। ତାକୁ ଅଟା ଦେଇକି ଭଲ ଭାବରେ ଚକଟି ଦେବେ। ଟିକେ ତେଲ ଦେଇଦେବେ ତା ଉପରେ ଆଉ 10-15 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ହାତରେ ଟିକେ ତେଲ ହାତ ହେଇକି ସଫ୍ଟ କରିନେବେ। ସଫ୍ଟ କଲା ପରେ ଦେଖନ୍ତୁ, ଏଭଳି ଭାବରେ ପରଟା ସବୁ ବେଲି ନେବେ। ମଝିରେ ଆପଣ ଗୁଆ ଘିଅ ବା ରିଫାଇନ୍ ତେଲ ଯାହା ବି ଦେଇକି ଟିକେ ତାକୁ ପୁଣି ଏମିତି ଗୋଲ କରିକି ବେଲି ଦେବେ। ବେଶୀ ମୋଟା ବା ବେଶୀ ପତଳା କରିବେନି ପରଟାକୁ, ବା ବେଶୀ ବଡ଼ ବା ଛୋଟ ସାଇଜ୍ କରିବେନି। ମିଡ଼ିୟମ୍ ସାଇଜ୍ କରିକି ତାକୁ ଯେମିତି ଆପଣ ପରଟା ବନାନ୍ତି, ସେମିତି ବନେଇ ନେବେ। ଏକାଦଶୀରେ ମୁଁ ଭୋଗ ଥାଳିରେ ବନେଇଥିଲି ମୁଗ ପରଟା। ଦେଖନ୍ତୁ, ଆଜି ରେଡ଼ି ହେଇଗଲା ମୁଗ ଥାଳି।